ଅନୁଷ୍ଠିତ ହୋଇଯାଇଛି ଢେଙ୍କାନାଳ ଉତ୍ସବ। କଟକ ଭୁବନେଶ୍ୱରରେ ବସବାସ କରୁଥିବା ଢେଙ୍କାନାଳ ଜିଲ୍ଲାର ଲୋକମାନଙ୍କୁ ନେଇ ଗଠିତ ଢେଙ୍କାନାଳ କଲଚରାଲ ଆସୋସିଏସନ୍ ତରଫରୁ ଚତୁର୍ଥ ବାର୍ଷିକ ଉତ୍ସବ 24 ନଭେମ୍ବରରେ ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପରେ ପାଳିତ ହୋଇଯାଇଛି। ଏହି ଅବସରରେ ସକାଳ ୯ଟା ଠାରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ବିଜେପି ରାଜ୍ୟ ଉପସଭାପତି ଗୋଲଖ ମହାପାତ୍ର ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଦିନ 10ଟା 30 ମିନିଟରୁ ରବୀନ୍ଦ୍ର ମଣ୍ଡପର ପ୍ରକୋଷ୍ଠରେ ଭିଜନ ଢେଙ୍କାନାଳ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଢେଙ୍କାନାଳ ଜିଲ୍ଲାର ମୁଖ୍ୟ ସମସ୍ୟା ଏବଂ ପର୍ଯ୍ୟଟନ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଏବଂ ଶିଳ୍ପ ଉପରେ ଆଲୋଚନା କରାଯାଇଥିଲା ଏବଂ ବିଭିନ୍ନ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଅପରାହ୍ନରେ ଢେଙ୍କାନାଳ ଜିଲ୍ଲାର କବିମାନଙ୍କର ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଉପସ୍ଥିତ ଜନସାଧାରଣ ଢେଙ୍କାନାଳ ବରାର ଆନନ୍ଦ ନେଇଥିଲେ। ସନ୍ଧ୍ୟା ଅଧିବେଶନରେ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ବିଜେପି ଉପସଭାପତି ଗୋଲଖ ମହାପାତ୍ର, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଡିଏସ୍ ସଭାପତି ସୁରେନ୍ଦ୍ର ମହାପାତ୍ର, ଉପସଭାପତି ସାରଙ୍ଗଧର ସାସମଲ ଏବଂ ସମ୍ପାଦକ ପ୍ରେମାନନ୍ଦ ବିଶ୍ୱାଳ ଏହି ସଭା ମଞ୍ଚରେ ଯୋଗ ଦେଇଥିଲେ। ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ତାଙ୍କ ଅଭିଭାଷଣରେ କହିଥିଲେ, ଢେଙ୍କାନାଳରେ ଦୁଇଟି ବଡ଼ କଳକାରଖାନା ପ୍ରତିଷ୍ଠା ହେବାକୁ ଯାଉଛି, ଯେଉଁଠି 40,000 ଢେଙ୍କାନାଳ ତଥା ଓଡ଼ିଶାର ଲୋକ ନିଯୁକ୍ତି ପାଇବେ। କପିଳାସରେ 200 ଏକର ଜମିରେ ଏକ ସାଇନ୍ସ ସିଟି ନିର୍ମାଣ ହେବ। ଏହି କାର୍ଯ୍ୟକ୍ରମରେ ଦମନ ଚଳଚ୍ଚିତ୍ରର ପ୍ରଯୋଜକ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଦୀପେଶ ସାମଲଙ୍କ ସହ ଅନ୍ୟାନ୍ୟ 14 ଜଣ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। କୃଷ୍ଣଚନ୍ଦ୍ର ଆଇଚଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ଏବଂ ଉମାକାନ୍ତ ପାଣିଙ୍କୁ ଢେଙ୍କାନାଳ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ମୁଁ ଯେତେବେଳେ 2000 ମସିହାରେ ବିଧାୟକ ଥିଲି, ସେତେବେଳେ ବିଧାନସଭା ଅନଲିମିଟେଡ୍ ସମୟ ପର୍ଯ୍ୟନ୍ତ ଚାଲୁଥିଲା।
ପର୍ଯ୍ୟଟନ ଯେଉଁ ଯେଉଁ କ୍ଷେତ୍ରରେ ଆମର ସମ୍ଭାବନା ଅଛି, ତା ଉପରେ ଆଲୋଚନା କରାଯିବ ଏବଂ ଗୋଟେ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରାଯିବ, ଯେଉଁଟାକି ସରକାରଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଉପସ୍ଥାପନ କରାଯିବ। ତାକୁ ଭିତ୍ତି କରି ଆଗାମୀ ଦିନରେ ଯେଉଁ ବିକାଶର ନୀଳ ନକ୍ସା ତାକୁ
ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ଆମର ଏ କାର୍ଯ୍ୟ
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।